ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ପୂଜା ପେଣ୍ଡାଲରେ ନିଶାକୁ ନାର ସଚେତନତା ବାର୍ତ୍ତା ବାଣ୍ଟିବ ପୋଲିସ। ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଆଗଲା ନିଷ୍ପତ୍ତି। ପୂଜାରେ ପାର୍କିଂକୁ ଗୁରୁତ୍ୱ ଦିଆଯିବ। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍, ରଖାଯିବ ଆମ୍ବୁଲାନ୍ସ।
ହଁ, ସେମିତି କିଛି ଏଥର ଆଡ଼ଭାଇଜରୀ ରହିଛି, ଯେମିତିକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ସେଇଟା ଗୋଟେ ପାବନ୍ଦି ଲଗା ହେଇଛି। ଡିଜେ ଲାଗିବ ନାହିଁ। ଲେଜର ଶୋ ଯେଉଁ ସବୁ କରାଯାଏ ଲାଇଟ୍ର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ କେମିତି ସେଫଲି ରହିବେ, ଯେଉଁ ପ୍ରସେସନ୍ ସମୟରେ, ରାବଣ ପୋଡ଼ି ସମୟରେ ଗାଡ଼ି କେମିତି ଭଲ ଜାଗାରେ ରହିବ, ଠିକ୍ ଜାଗାରେ ରହିବ, ରାସ୍ତା ଜାମ୍ ହେବନି, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡ଼ିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ। ସେମାନେ ଗୋଟେ ଦେଖେଇବେ ଯେମିତି, ସେଇଟା ମଧ୍ୟ ଦେଖେଇବେନି, କାମରେ ଲଗେଇବେ, ସେଇଟା ପାଇଁ ମଧ୍ୟ ଆମେ ଜୋର ଦେଇଛୁ। କାରଣ ରାସ୍ତାରେ ସବୁ ଗାଡ଼ି ଛାଡ଼ିକି ପଳାନ୍ତି, ଅନେକ ସମୟରେ ଫାୟାର ଯାଇପାରିବନି। ଆଉ ସବୁଠାରୁ ବଡ଼ କଥା ହେଉଛି ମେନ୍ ରୋଡ଼ରେ କେହି ତୋରଣ ଯେଉଁ ବଡ଼ ବଡ଼ କରିକି ତଳ ଆଡ଼କୁ କରିଦିଅନ୍ତି, ଯେଉଁଥିରେ କି ଫାୟାର ଦରକାର ପଡ଼ିଲେ ଗାଡ଼ି ଯାଇପାରୁନି, ସେ କ୍ଷେତ୍ରରେ ମଧ୍ୟ କଟକଣା ଜାରି ରହିଛି। ତାଙ୍କୁ ଗୋଟେ ହାଇଟ୍ ଦିଆଯିବ, ସେତିକି ହାଇଟ୍ରେ ସେମାନେ କରିବେ। ତ ଏସବୁ ଜିନିଷକୁ ଆମକୁ ନିଜ ସେଫ୍ଟି ପାଇଁ କରାଯାଉଛି। ଆଉ ପଲ୍ୟୁସନ୍ ରୋକିବା ପାଇଁ ଆମେ ବିଏମ୍ସି ତରଫରୁ ଯେମିତିକି ଆପଣ ଆମର ଯେଉଁ ଆର୍ଟିଫିସିଆଲ ପଣ୍ଡସ୍, ସେ ଆର୍ଟିଫିସିଆଲ ପଣ୍ଡସରେ ଯାହା ରିକ୍ୱାରମେଣ୍ଟ କୁହାଗଲା, ଆଜି ଆଲୋଚନା କରାଗଲା ଯେ ସବୁବେଳେ ଯେଉଁ ମେଢ଼ ଗୁଡ଼ିକ ପଡ଼ିବ ତାକୁ କାଢ଼ିବା ପାଇଁ ଆଉ ରାସ୍ତା ବାଗେଇବା ପାଇଁ ଏସବୁ ଜିନିଷ, ତା ସହିତ ଗୋଟେ ଆମ୍ବୁଲାନ୍ସ ସେଠି ମଧ୍ୟ ରହିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା, ସେଗୁଡ଼ିକ କରାଯିବ। ଆଉ ଲୋକମାନଙ୍କର ସେଫ୍ଟି ପାଇଁ ଯେଉଁ ଖାଦ୍ୟ ବିକ୍ରି ହୁଏ, ଯେଉଁଠି ମୀନା ବଜାର ପଡ଼ୁଥିବ, ସେଠି ଆପଣ ଦେଖିବେ ଷ୍ଟଲ୍ ପଡ଼ିକି ଥାଏ, ଲୋକମାନେ ସେଠି ଖାଆନ୍ତି ମଧ୍ୟ। ସେଗୁଡ଼ିକ ଆମେ କିଭଳି ଭାବରେ ବିପଦମୁକ୍ତ ରହିବ, ଯେମିତିକି ଅନେକ ସମୟରେ ସେମାନେ ଆର୍ଟିଫିସିଆଲ କଲର୍ ୟୁଜ୍ କରିଦିଅନ୍ତି, କେମିକାଲ ୟୁଜ୍ କରନ୍ତି, ବାସି ଖାଦ୍ୟ ରଖିଥାନ୍ତି, ସେଗୁଡ଼ିକ ଯେମିତି ନ ରହିବ, ସେଗୁଡ଼ିକ ପାଇଁ ମଧ୍ୟ ଆମ ଫୁଡ଼ ଇନ୍ସପେକ୍ଟର ମାନେ ପୁରା ଚେକିଂ କରୁଛନ୍ତି, କରିବେ ମଧ୍ୟ। ଆଉ ମିଠା ଦୋକାନ ଗୁଡ଼ିକ, ସେଗୁଡ଼ାକୁ ମଧ୍ୟ ଦେଖାଯିବ।
ପୂଜା ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତିକୁ ଗୁରୁତ୍ୱ ଦିଆଯିବ। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀମାନଙ୍କୁ କମିଶନଙ୍କ ତାଗିଦ। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସରିବା ନେଇ ଦେଲେ ଡେଡଲାଇନ୍। ରାସ୍ତା ଖାଲ ଖମାର ମରାମତି ନେଇ ସବୁ ୱାର୍ଡକୁ ଦିଆଯିବ 5 ଲକ୍ଷ ଟଙ୍କା। ବୈଠକରେ ବିଏମ୍ସି କମିଶନର, ମେୟର, ବିଭିନ୍ନ ୱାର୍ଡର କର୍ପୋରେଟର, ପୋଲିସ, ୱାଟକୋ, ଫାୟାର ସବୁ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। Report, news alert 24x7।